ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା 2021 ମସିହା ବା ଶେଷ ତଥ୍ୟ ଅନୁଯାୟୀ ଭାରତ ସରକାର ବା କେନ୍ଦ୍ର ସରକାରଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ଅନୁଯାୟୀ କିଏ କେଉଁ ଦାୟିତ୍ୱରେ ଅଛନ୍ତି, କେଉଁ ମନ୍ତ୍ରୀ କେଉଁ ବଣ୍ଟନ ଦାୟିତ୍ୱରେ ଅଛନ୍ତି, ସେ ସମ୍ବନ୍ଧରେ ଜାଣିବା, ଯେଉଁଟାକି ଆମମାନଙ୍କର ଯେକୌଣସି କମ୍ପିଟେଟିଭ ଏକ୍ଜାମିନେସନ କଥା କୁହନ୍ତୁ କିମ୍ବା ବିଦ୍ୟାଳୟ ସ୍ତରରେ ଯେକୌଣସି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ବା ସାଧାରଣ ବ୍ୟକ୍ତିଙ୍କର ଜାଣିବାର ଆବଶ୍ୟକତା ରହିଛି। ଆସନ୍ତୁ ତେବେ ଆମେ ଆରମ୍ଭ କରିବା ଏଇ କରେଣ୍ଟ ଆଫେୟାର୍ସ ବା କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ସମ୍ପର୍କରେ। ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ନେଇ ଏ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା। ତେବେ ଆସନ୍ତୁ ଆମେ ଜାଣିବା, ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ କାର୍ମିକ ଓ ସାଧାରଣ ଅଭିଯୋଗ ଏବଂ ପେନସନ, ଆଣବିକ ଶକ୍ତି ବିଭାଗ, ମହାକାଶ ବିଭାଗ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ପ୍ରସଙ୍ଗ ଏବଂ ଅନ୍ୟ କୌଣସି ମନ୍ତ୍ରୀମାନଙ୍କୁ ଦିଆଯାଇନଥିବା ସମସ୍ତ ବିଭାଗର ଦାୟିତ୍ୱ। ଶ୍ରୀ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ। ଶ୍ରୀ ଅମିତ ଶାହା ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ। ଶ୍ରୀ ନୀତିନ ଜୟରାମ ଗଡ଼କରୀ ସଡ଼କ ପରିବହନ ଏବଂ ରାଜପଥ ଏବଂ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ। ଶ୍ରୀ ଡି.ଭି. ସଦାନନ୍ଦ ଗୌଡ଼ ସାର ଏବଂ ରସାୟନ ମନ୍ତ୍ରୀ। ଶ୍ରୀମତୀ ନିର୍ମଳା ସୀତାରମଣ ଅର୍ଥ ଏବଂ କର୍ପୋରେଟ ବ୍ୟାପାର ମନ୍ତ୍ରୀ। ଶ୍ରୀ ନରେନ୍ଦ୍ର ସିଂ ତୋମାର କୃଷି ଏବଂ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ। ଶ୍ରୀ ରବିଶଙ୍କର ପ୍ରସାଦ ଆଇନ ଏବଂ ନ୍ୟାୟ, ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ। ଶ୍ରୀ ଥୱରଚାନ୍ଦ ଗେହଲଟ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ। ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଶ୍ରୀ ରମେଶ ପୋଖରିଆଲ ନିଶଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ମଧ୍ୟ। ଶ୍ରୀ ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ମନ୍ତ୍ରୀ। ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ ମହିଳା ଶିଶୁ କଲ୍ୟାଣ ଏବଂ ବୟନଶିଳ୍ପ ମନ୍ତ୍ରୀ। ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ଭୂବିଜ୍ଞାନ ମନ୍ତ୍ରୀ। ଶ୍ରୀ ପ୍ରକାଶ ଜାଭେଡକର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ସୂଚନା ଓ ସାଧାରଣ ପ୍ରସାରଣ ମନ୍ତ୍ରୀ। ଶ୍ରୀ ପୀୟୁଷ ଗୋଏଲ ରେଳବାଇ ଏବଂ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ, ତା ସହିତ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ। ଶ୍ରୀ ମୁଖତାର ଆବ୍ବାସ ନକଭି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। ଶ୍ରୀ ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର ଏବଂ କୋଇଲା ଏବଂ ଖଣି ମନ୍ତ୍ରୀ।
ଡକ୍ଟର ନରେନ୍ଦ୍ରନାଥ ପାଣ୍ଡେ, ଦକ୍ଷତା ବିକାଶ ଏବଂ ଉଦ୍ୟମିତ ମନ୍ତ୍ରୀ। ଶ୍ରୀ ଗିରିରାଜ ସିଂ, ପଶୁ ସମ୍ପଦ, ଦୁଗ୍ଧ ଉତ୍ପାଦନ ଏବଂ ମତ୍ସ୍ୟ ପାଳନ ମନ୍ତ୍ରୀ। ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଜଳଶକ୍ତି ମନ୍ତ୍ରୀ। ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ଶ୍ରୀ ସନ୍ତୋଷ କୁମାର ଗାଙ୍ଗୱାର, ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ଶ୍ରୀ ରାଓ ଇନ୍ଦରଜିତ ସିଂହ, ପରିସଂଖ୍ୟନ ଏବଂ କାର୍ଯ୍ୟକ୍ରମ ରୂପାୟନ ସ୍ୱାଧୀନ ଦାୟିତ୍ୱ ଏବଂ ଯୋଜନା ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ଶ୍ରୀପଦ ଯଶୋ ନାୟକ, ଆୟୁର୍ବେଦ, ଯୋଗ ଏବଂ ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥି, ଆୟୁଷ ସ୍ୱାଧୀନ ଦାୟିତ୍ୱ ଏବଂ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ। ଡକ୍ଟର ରାଜେନ୍ଦ୍ର ସିଂହ, ଉତ୍ତର ପୂର୍ବାଞ୍ଚଳ ବିକାଶ ସ୍ୱାଧୀନ ଦାୟିତ୍ୱ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କାର୍ମିକ ବ୍ୟାପାର, ସାଧାରଣ ଅଭିଯୋଗ ଏବଂ ପେନସନ, ଆଣବିକ ଶକ୍ତି ବିଭାଗ ଏବଂ ମହାକାଶ ବିଭାଗ ମନ୍ତ୍ରୀ। ଶ୍ରୀ କିରଣ ରିଜିଜୁ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ସ୍ୱାଧୀନ ଦାୟିତ୍ୱ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, ସଂସ୍କୃତି ସ୍ୱାଧୀନ ଦାୟିତ୍ୱ ଏବଂ ପର୍ଯ୍ୟଟନ ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ଶ୍ରୀ ରାଜକୁମାର ସିଂହ, ଶକ୍ତି ସ୍ୱାଧୀନ ଦାୟିତ୍ୱ, ନବୀନ ଏବଂ ଅକ୍ଷୟ ଶକ୍ତି ସ୍ୱାଧୀନ ଦାୟିତ୍ୱ ଏବଂ କ୍ଷମତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ। ଶ୍ରୀ ହରଦୀପ ସିଂ ପୁରୀ, ଆବାସ ଏବଂ ସହରାଞ୍ଚଳ ବ୍ୟାପାର ସ୍ୱାଧୀନ ଦାୟିତ୍ୱ, ବେସାମରିକ ବିମାନ ଚଳାଚଳ ସ୍ୱାଧୀନ ଦାୟିତ୍ୱ ଏବଂ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ। ଶ୍ରୀ ମନସୁଖ ଏଲ ମାଣ୍ଡଭିୟ, ଜାହାଜ ଚଳାଚଳ ସ୍ୱାଧୀନ ଦାୟିତ୍ୱ ଏବଂ ସାର ରସାୟନ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ଫଗନ ସିଂ କୁଲସ୍ତେ, ଇସ୍ପାତ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ଅଶ୍ୱିନୀ କୁମାର ଚୌବେ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ଅର୍ଜୁନ ରାମ ମେଘୱାଲ, ସଂସଦୀୟ ବ୍ୟାପାର ଏବଂ ଭାରୀ ଉଦ୍ୟୋଗ ଏବଂ ସାଧାରଣ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ। ଜେନେରାଲ ଭିକେ ସିଂହ, ସଡ଼କ ପରିବହନ ଏବଂ ରାଜପଥ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ କ୍ରିଷନ ପାଲ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ଦାନଭେ ରାଓ ସାହେବ ଦାଦାରାଓ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ଜି କିଶନ ରେଡ୍ଡି, ସୌରାଷ୍ଟ୍ର ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ପୁରୁଷୋତ୍ତମ ରୂପାଲା, କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ରାମଦାସ ଅଠାୱାଲେ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ। ସ୍ୱାଧୀ ନିରଞ୍ଜନ ଜ୍ୟୋତି, ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ବାବୁଲ ସୁପ୍ରିୟ, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ସଞ୍ଜୀବ କୁମାର ବାଲ୍ୟାନ, ପଶୁ ସମ୍ପଦ, ଦୁଗ୍ଧ ଉତ୍ପାଦନ ଏବଂ ମତ୍ସ୍ୟ ପାଳନ ମନ୍ତ୍ରୀ। ଶ୍ରୀ ଧତ୍ରେ ସଞ୍ଜୟ ସାମରାଓ, ମାନବ ସମ୍ବଳ ବିକାଶ, ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା। ଅନୁରାଗ ସିଂ ଠାକୁର, ଅର୍ଥ ଏବଂ କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ନିତ୍ୟାନନ୍ଦ ରାୟ, ସୌରାଷ୍ଟ୍ର ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ରତନଲାଲ କଟାରିଆ, ଜଳଶକ୍ତି ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ଭି ମୁରଲୀଧରନ, ବୈଦେଶିକ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଶ୍ରୀମତୀ ରେଣୁକା ସିଂ ସରୁତା, ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ସୋମପ୍ରକାଶ, ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ରାମେଶ୍ୱର ତେଲି, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଲଘୁ, କ୍ଷୁଦ୍ର ଏବଂ ମଧ୍ୟ ଉଦ୍ୟୋଗ ଏବଂ ପଶୁପାଳନ, ଦୁଗ୍ଧ ଉତ୍ପାଦନ ଏବଂ ମତ୍ସ୍ୟ ପାଳନ ରାଷ୍ଟ୍ରମନ୍ତ୍ରୀ। ଶ୍ରୀ କୈଳାସ ଚୌଧୁରୀ, କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ। ସୁଶ୍ରୀ ଦେବଶ୍ରୀ ଚୌଧୁରୀ, ମହିଳା ଏବଂ ଶିଶୁ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ। ତେବେ ଧନ୍ୟବାଦ ବନ୍ଧୁଗଣ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ।